ଆମେ ନେକ୍ସଟ ଦିନ ଘଟଗାଁରୁ ଭିମକୁଣ୍ଡ ପାଇଁ ବାହାରିଲୁ ଆଉ ଭୀମକୁଣ୍ଡରୁ ଆମେ ଘରକୁ ପଳେଇ ଆସିବୁ। ସୋ ଆମେ ଫାଇନାଲି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ, ଇଏ ହେଲା ଭିମକୁଣ୍ଡ। ଆମେ ଫାଇନାଲି ଭିମକୁଣ୍ଡ ପହଞ୍ଚିଗଲୁ ସାଙ୍ଗମାନେ। ଇଏ ହେଲା ଭୀମକୁଣ୍ଡର ଗେଟ୍। ବାଇକ୍ ନେଇକି ଆସିଛୁ, ସେଥିପାଇଁ ଟିକେ ଟିକେ ବୁଲି ଦଉଛୁ। ଆଉ ଏଇଟା ଦେଖନ୍ତୁ, ଲେଖା ହେଇଛି welcome to Bhimkund. ଏଇଟା ହେଲା ତା ଗେଟ୍। ଆମେ ଏବେ ଭିତରକୁ ଯାଉଛୁ। ହଜବେଣ୍ଡ ଆଗରେ ଆଗରେ ପଳେଇଲେଣି। ଆଏ। ନାଇସ୍ ଜାଗା। ଏ ଯିବା ପାଇଁ ରାସ୍ତାରେ କଣ୍ଟା। ଏଇଟା ପୁରା ବଡ଼ କୁଣ୍ଡକୁ ରାସ୍ତା ସାଙ୍ଗମାନେ, ଆମେ ଯାଉଛୁ। ଆଉ ଜଣେ ହେଲମେଟ୍ ପିନ୍ଧି ଦେଇ ସାରିଲେଣି, ବାଘ ଖାଇଯିବ ତାଙ୍କୁ। ଆହୁରି ଗୋଟେ କୁଣ୍ଡ ଅଛି ଟିକେ ଏଠି।
ଲାଟ୍ରିନ୍ ଟାଙ୍କି ଭୀମ ଝାଡ଼ା ବହୁଛନ୍ତି।
ଏ ସବୁ ଇଏ ପିକନିକ୍ ଇଏ ଗା। ବଡ଼ କୁଣ୍ଡକୁ ରାସ୍ତା। ଏଇଟା ମେନ୍ କୁଣ୍ଡ ନା କ'ଣ?
ନା ନା।
ସିଢ଼ି ଭାଙ୍ଗିଯିବ।
ଲୋକ ଯାଇନି
ହୁଁ, ଯାଉଛି, ଚାଲ।
ମୋବାଇଲଟା ଗଳି ପଇଲେ। ପାଗଟା ଥଣ୍ଡା ଦେଇ ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିବା। ଫୁଲ ଆଉଥିବ ସେଠି ଖାଲି ଯାଇଥିଲେ କିଛି ପାଇନଥାନ୍ତେ।
ମାନେ ଏଇଟା ହେଲା ଠାକୁରମୁଣ୍ଡା ଘାଟିର ରାସ୍ତା। ବହୁତ ଡର ଲାଗିଲା ଏ ରାସ୍ତାରେ। ହଜବେଣ୍ଡ ଗାଡ଼ି ଚଲେଇଲେ, ତାଙ୍କୁ ବି ଡର ଲାଗିଲା। ମୁଁ ପଛରେ ବସିଥିଲି, ମୋତେ ବି ଡର ଲାଗିଲା। ଏଇ ରାସ୍ତାଟା ଏତେ ମାନେ ସାପରଙ୍କ ବଙ୍କା ହେଇଛି, ବାଡ଼ା ନାହିଁନି, କିଛି ନାହିଁନି। ତ ଆମେ ଏଇ ରାସ୍ତାରେ ହିଁ ତ ବାରିପଦା ଫେରୁଛୁ, ସେଥିପାଇଁ ବହୁତ ଡର ଲାଗିଲା। ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍।
ଏତେ ଡାଉନଟା ଏଇଟା।
କିଛି ଜଣା ପଡୁନି ସେଠି ଭଲସେ ଜଣା ପଡୁନି।
ଉଞ୍ଚାଟା ତ।
ଏଟା ପୁରା ଏ ସାପ ଭଳିଆ ହେଇଛି।
ଆହୁରି ତଳେ ରାସ୍ତା ଅଛି ଦେଖିଲୁ, ଆହୁରି ତଳେ। ଏଟା ତ ଘାଟି।
ଇଏ ହଲନି ତମେ ଦି ଜଣ ଧୀରେ ରାସ୍ତା ଗୁଡ଼ା ଚାଲିବ।
ଏଟା ବାମନ ଘାଟିଟା ପାଖରୁ ଡେଞ୍ଜର ଅଛି ଏ ରାସ୍ତା। ଆମେ ତ ସେଟା ତ ସିଧା ଗୋଟେ ଉଠିଲୁ। ଏଠି କେତେଟା ପୁରା ଓହ୍ଲେଇବାଟା, ସେଟା ଖାଲି ଉଠିଯାଏ। ହଁ, ସାପ ରଙ୍ଗ ହେଇଛି। ଆଉ ଓହ୍ଲେଇ ଗଲେ ବୋଧେ ଆଉ ନାହିଁ ନା, ଆଉ ନାହିଁ ଏଇଟା। ହଁ, ଆହୁରି ଅଛି। ବାବା, କେତେ ଉଞ୍ଚାରେ ଅଛି। ଆହୁରି ତଳେ ରାସ୍ତା ଅଛି ନା? ହଁ, ଏଇଟା ତଳେ ରାସ୍ତାଟା। ସାପ ରଙ୍ଗ ହେଇଛି।
ଆଉ
ଏଟା ତାଠୁ ଡେଞ୍ଜର।